ସେନାପତି ହଂସ ଧ୍ୱଜ ମୁହିଁ ମଥୁରା କଟକୀ। ଅଙ୍ଗେ ଅଙ୍ଗେ ପ୍ରବାହିତ ମୋର ରାକ୍ଷସର ରକ୍ତ। ଯେଉଁ ହଂସ ଧ୍ୱଜ ଇଚ୍ଛା କଲେ ନାଶିପାରେ ସ୍ୱର୍ଗ, ମର୍ତ୍ତ୍ୟ ଆଉ ପାତାଳ। ଆସୁ ଝଡ଼ ଝଞ୍ଜା, ପ୍ରଳୟ ତୁଫାନ, ସାଗରରେ ଭାସି ଉଠୁ ଭୀଷ୍ମ କୃଷ୍ଣ ପୁସ୍ତକ ବଳରାମେ ଭ୍ରାତା। ଏଇ ଖଡ଼ଗରେ ଟିକ୍ ଟିକ୍ କରି ଫୋପାଡ଼ି ଦେବି ଯମୁନା ନଦୀ ଗର୍ଭରେ। ରଖ ରଖ, ବିଜୟର ନେତ ଘେନି ଆଣିବି ମଥୁରା କଟକେ। ସାମାନ୍ୟ କୃଷ୍ଣ ବଳରାମ ସେ କାହୁ ଜାଣିବ ରଣର କୌଶଳ। ନିଶ୍ଚୟ ନିଧନ।
ଆରେ, ତୁ ଯଦି 8 ବର୍ଷରେ ନାରୀ ପ୍ରେମ କରୁଛୁ, 18 ବର୍ଷରେ କେମିତି କରିବୁ? ଏ ମୂର୍ଖ, ମାରିବ ଆଜି। ଏ ମଙ୍ଗଳକେ ମସ୍ତିଷ୍କ।
ଗୁମ୍ଫା ଭିତରେ ସ୍ଲୋଗାନ ଦଉଥିଲେ ରବି। କୃଷ୍ଣ ବଳରାମ।
ମହାମନ୍ତ୍ରୀ।
ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଆଦେଶକୁ ପ୍ରତ୍ୟାଖ୍ୟାନ କରି ଉପସ୍ଥିତ ଅଛନ୍ତି। ପ୍ରଥମ ଆସନ ଅଳଙ୍କୃତ କଲେ ରାଜଦରବାରରେ। ମଥୁରା ନଗରୀର ଅର୍ଥାର୍ଜିତ ଉନ୍ନତି ଯାହାଙ୍କ ହସ୍ତରେ, ଯିଏ ପ୍ରଜାମାନଙ୍କ ପାଇଁ ସଦା ସର୍ବଦା ପ୍ରଚେଷ୍ଟିତ ମହାମନ୍ତ୍ରୀ। ଜୟ ମହାମନ୍ତ୍ରୀ।
କାହାର ଲାଗି? ମୋର୍ ଲାଗି। ହଁ, ମୁଦିଟେ ଚିହ୍ନାଟେ ଦେଇଦେବୁ କହୁଛେ।
ଦେଖିଲୁ।
କାହିଁ ଲାଗି ଏଇଟା ହଦରା ଲାଗି।
ଲୋକ ଆସୁଛେ।
ଅନୁରୋଧ କରିବି, ସଂକ୍ଷେପରେ ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିବେ। ହେଉଛି ଆଦେଶ। ନିଜ ବକ୍ତବ୍ୟ କରିବେ ପ୍ରଦାନ ବଡ଼ ପ୍ରଜାଙ୍କ ସମ୍ମୁଖେ।
ୟୁଟ୍ୟୁବ ଚ୍ୟାନେଲ ଚାଲ ଦେଖମି ମୁଇଁ। ସବସ୍କ୍ରାଇବ କରିଛ ତ?
କରିଛୁ, ଦେଖିଲୁ କେନ୍?
ସେଟା ଦେଖମି କାଣା।
ଥିଲା। ଆପଣମାନେ ସବେ ଦେଖୁଛନ୍, ଜାନୁଛନ୍, ଯେନ୍ଟା କି ମା ମାନଙ୍କର ଲାଗି ଯେନ୍ ଗୋଟେ ଚିନ୍ତା ଥିଲା, ସବୁ ମା ମାନଙ୍କର ଘର ଘରରେ ଯେନ୍ ପାନି ବହୁଥିଲେ, ଏଇଟା ଗୋଟେ ବଡ଼ଟେ କଥା ହେ। ତାପରେ ମା ମାନେ ଏଇଥିରେ ଯେନ୍ କିସମେ ତାଙ୍କୁ ଦେଖୁଛୁ, ସେଥିର୍ଲାଗି ମା ମାନେ ବହୁତ କିଛି ଉପକୃତ ହେଇପାରିବେ। ମୁଇଁ ବେଶୀ ନାଇଁ କହେ, ଏତ୍କି କହିକରି।
ତାଙ୍କର ସଂକଳ୍ପବଦ୍ଧ ହେଇଛନ୍ତି ଯେ ଭଟଲି ନିର୍ବାଚନ ମଣ୍ଡଳୀକୁ ଏକ ସଶକ୍ତ ଏବଂ ସୁନ୍ଦର ଭାବରେ ଗଢ଼ି ତୋଳିବା ପାଇଁ ସେ ବଦ୍ଧପରିକର ହୋଇଛନ୍ତି ଏବଂ ବିକାଶ ଏତେ ତାଙ୍କର 2009 ମସିହାରୁ ସମସ୍ତେ ତାଙ୍କର ସାହାଯ୍ୟ ଏବଂ ସହାନୁଭୂତି ସବୁବେଳେ ପାଇ ଆସିଛୁ ଏବଂ ଆଗାମୀ ଦିନରେ ମଧ୍ୟ ଆଶା କରିବୁ ତାଙ୍କର ସହାନୁଭୂତି ଏବଂ ସୌହାର୍ଦ୍ଦ୍ୟ, ସାହାଯ୍ୟ ସହଯୋଗ ଆମେ ସମସ୍ତେ ନେବି ନାହିଁ। ସେ ଆମେ ଆପଣମାନେ ସମସ୍ତେ ଅପେକ୍ଷା କରିଛନ୍ତି ଯେ ସେ ମହାନ ବ୍ୟକ୍ତିତ୍ୱଙ୍କୁ ଶୁଣିବା ପାଇଁ, ତାଙ୍କ ମୁହଁରୁ ପଦେ କଥା ଶୁଣିବା ପାଇଁ। ତେଣୁକରି ମୁଁ ସମୟ ନ ନେଇ ମୋର ବକ୍ତବ୍ୟ ଏଠି ସମାପ୍ତ କରୁଛି। ସମସ୍ତଙ୍କୁ ଧନ୍ୟବାଦ ଏବଂ ନମସ୍କାର। ଧନ୍ୟ ଭାଇ, ସସମ୍ମାନ ଆସନ ଅଳଙ୍କୃତ କର ରାଜ ଦରବାରେ।
କିଲର ଆଉ କିଲର ଇଏ ହାଁ।
ଆଜିକାର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସୁଶାନ୍ତ ସିଂ ମହୋଦୟଙ୍କୁ ଅନୁରୋଧ କରିବି ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିବେ। ହେଉଛି ଆଦେଶ। ଶ୍ରୀଯୁକ୍ତ ସୁଶାନ୍ତ ସିଂ ଉପସ୍ଥିତ ହୋଇ ନିଜ ବକ୍ତବ୍ୟ ପ୍ରଦାନ କରିବେ ପ୍ରଜାଙ୍କ ସମ୍ମୁଖେ।
ପ୍ରବଳ ପ୍ରତାପୀ ତ୍ରିଭୁବନ ବିଜୟୀ ମହାରାଜ କଂସଙ୍କର ଜୟ ହଉ। ଉପସ୍ଥିତ ପ୍ରିୟ ଅଞ୍ଚଳବାସୀ, ଗୁରୁଜନମାନଙ୍କୁ, ମା ମାନଙ୍କୁ ସର୍ବପ୍ରଥମେ ମୋର ନମସ୍କାର ଏବଂ ସବୁ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା। ଆଜି ଆମର ଏ କଂସଙ୍କର ଦରବାରରେ ଆମର ଅମ୍ବାଭୋନା ବ୍ଲକ ଅଧ୍ୟକ୍ଷ ମହୋଦୟ, ଆମର ଭଟଲି ବ୍ଲକ ଅଧ୍ୟକ୍ଷ ମହୋଦୟ, ଆମର ଲଖନପୁର ସରପଞ୍ଚ ମହୋଦୟ ଏବଂ ଏ କାର୍ଯ୍ୟକ୍ରମର ପରିଚାଳକ ଆମର ଉତ୍ତମ ପଞ୍ଚାୟତ ସରପଞ୍ଚ ହିରାଧର ବାବୁ, ସମସ୍ତଙ୍କୁ ମୋର ଶୁଭେଚ୍ଛା। ଦୀର୍ଘ 13 ବର୍ଷ ଧରିକିରି ଏ ଧନୁଯାତ୍ରା ମହାସମାରୋହରେ ପାଳିତ ହୋଇ ଆସୁଛେ। ଦୁଃଖର କଥା, 2 ବର୍ଷ କରୋନା ଲାଗି ଏଟା ଅଟକିକିରି ଥିଲା ଏବଂ ଏ ବର୍ଷ ଫେର କରୋନା ମହାମାରୀ କମ୍ ହେବାର୍ ଲାଗି କଂସଙ୍କର ଦରବାର ଚାଲୁଛେ। ମୁଇଁ ଖାଲି କେତେଟା କଥା କହେମି। ଆମର ଏ ଅଞ୍ଚଳରେ ଆପଣମାନେ ଜାଣିଥିବେ, ଗଲା ପଞ୍ଚାୟତ ନିର୍ବାଚନ ମାର୍ଚ୍ଚ ଏପ୍ରିଲ ମାସରେ ହେଇଥିଲା ଏବଂ ଓଡ଼ିଶାର ସର୍ବାଧିକ ସମିତି ସଭ୍ୟ, ସରପଞ୍ଚ ଏବଂ ଆପଣ କି ଜୋନ୍ର ଜିଲ୍ଲା ପରିଷଦ ଜଣେ ଅନକଣ୍ଟେଷ୍ଟ ହେଇଥିଲେ। ମୋର କହିବାର ତାତ୍ପର୍ଯ୍ୟ ହେଉଛି, ଆମେ ବହୁତ ଦିନ ଲେଖିକିରି 3-4 ବର୍ଷ ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀକେ ମୁଁ ଦେଇଥିଲି ଯେ ଅମ୍ବାଭୋନା, ସହେଲା ଏବଂ ଭଟଲି ବ୍ଲକର ପ୍ରତ୍ୟେକ ଘରକେ ପାନ୍ କେନ୍ତାକି ଯାଇପାରବା ପ୍ରତ୍ୟେକ, ଯେହେତୁ ବେଶୀ ପାଣିର ଅସୁବିଧା ଅଛି ଆମର ଅମ୍ବାଭୋନା ବ୍ଲକରେ। ଆପଣ ମୁଁ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀକେ ଆପଣମାନଙ୍କର ଯେନ୍ ଆଶୀର୍ବାଦ, ଇନ 8ଟା ସମିତି ସଭ୍ୟ, 15ଟା ପଞ୍ଚାୟତରୁ 8ଟା ସମିତି ସଭ୍ୟ ବିନା ଭୋଟରେ ଆମର ଚେୟାରମ୍ୟାନ ବସିଛନ୍। ଚେୟାରମ୍ୟାନ ଭୋଟର ଆବଶ୍ୟକତା ନାଇଁ ଥାଇ। ଏବଂ ସାରା ଓଡ଼ିଶା ଭିତରେ ଗୋଟେ ମାତ୍ର ଜିଲ୍ଲା ପରିଷଦ ଅନକଣ୍ଟାକ୍ଟ ହେଇଛେ ବୋଲେ ସେଟା ଏଇ ଅଞ୍ଚଳରେ। ଏବଂ ସେ କମିଆ ପୁଅର ଭାଗଟା ଆମକୁ ନବୀନ ପଟ୍ଟନାୟକ ଦେଇଛନ୍ ଏବଂ କିଛି ଦିନ ତଲେ ସାଙ୍କସନ କରିଛନ୍ତି ଏଇ ଅଞ୍ଚଳର, ଯେନ୍ଟାକି ଅତି ଶୀଘ୍ର କାମ ଆରମ୍ଭ ହେବା। ଏବଂ ଆମର ଯେନ୍ ଅଛେ, ଆପଣମାନେ ଦେଖୁଛନ୍, ଆମର ଯେନ୍ ପାନୀୟ ଜଳର କାମ ଆରମ୍ଭ ହେଲାନ ଏବଂ ସେଠାନେ ଗୋଟେ ୱାଟର ପାର୍କ, ମୋଟର ବୋଟ ଫୋଟ ସବୁ ଦେଇକିରି ଦାମଦେଇରେ ଗୋଟେ ତାର ଯୋଜନା କରିଛନ୍। କିଛି ଦିନ ଆମର ମାର୍ଚ୍ଚ ଏପ୍ରିଲ।
ମୋର ଜନ୍ମ 1940 ସାଲରେ, ବର୍ତ୍ତମାନ 83 ବର୍ଷରେ ମୁଇଁ ପାହା ପକେଇଛନ୍, ପରିଣତ ବୟସ। ଜୁଆନ ସମୟ ଇ ବାଟେ ଚାଲି ଯାଇକିରି ଡଙ୍ଗା ପାର ହେଇକିରି ଆର ଫାଲକେ 20 ଖେପ ଯାଇଥିମୁ। ଆଉ 40 ସାଲର ଆଗ ସରସ୍ୱତୀ ପୂଜାରେ ନୃତ୍ୟ ପ୍ରଦର୍ଶନ କରି କରି ଲୋକଙ୍କୁ ସଞ୍ଚାର କଳାରେ ଆଉ ବିଭିନ୍ନ ମୋର ସାଙ୍ଗର କଳାକାରମାନେ ସବୁ ବୈକୁଣ୍ଠ, ତାପରେ ତେଜରାମ, ଭାଇମାନେ ମରିଗଲେନ ବର୍ତ୍ତମାନ।